ରାଜ୍ୟରେ ବଢ଼ୁଛି ଶୀତ। ପାରଦ ନିମ୍ନଗାମୀ ଯୋଗୁଁ ଥରୁଛି କୋରାପୁଟ। ଥଣ୍ଡା ପ୍ରକୋପରୁ ରକ୍ଷା ପାଇବା ପାଇଁ ବ୍ୟାୟାମ ସହ ବିଭିନ୍ନ ପନ୍ଥା ଅବଲମ୍ବନ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ସଞ୍ଜ ନଇଁବା ପରେ ପାରଦ ନିମ୍ନଗାମୀ ହେଉଛି। ରାତିରେ ଥଣ୍ଡାର ପ୍ରକୋପ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ପ୍ରତି ସଚେତନ ହେଉଥିବା ସହରବାସୀ ବ୍ୟାୟାମ କରି ଶୀତର ପ୍ରକୋପକୁ ସାମ୍ନା କରିବା ଶ୍ରେୟ ମଣୁଛନ୍ତି। ସହରରେ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ପ୍ରାତଃ ଭ୍ରମଣରେ ବାହାରୁଛନ୍ତି। କୋରାପୁଟିଆ ଶୀତକୁ ଦିନ ତମାମ ଥଣ୍ଡା ପବନ ବହୁଛି। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, ପଟାଙ୍ଗୀ ଓ ଲମତାପୁଟ ବ୍ଲକରେ ସର୍ବାଧିକ ଶୀତ ଅନୁଭୂତ ହେଲାଣି।
ତ ଜୋର ବହୁତ ହେଉଛି ଆଉ ପ୍ରବଳ ଶୀତ ହେଉଛି। ସନ୍ଧ୍ୟା ହେଲା ବୋଲେ ଶୀତ ଆରମ୍ଭ ହେଉଛି। ସକାଳୁ ପର୍ଯ୍ୟନ୍ତ ଶୀତଟା ପୁରା ରହୁଛି। ଗଲା ନା ଥଣ୍ଡା ଲାଗୁଛି, ଦେହ ହାତ ଗୋଡ଼ ବଥା ଲାଗି ବେଶୀ ଥଣ୍ଡା ହେଉଛି ଆଉ।
କୋରାପୁଟର ମୋ ହିସାବରେ ଶୀତ ବଢ଼ି ବଢ଼ି ଚାଲିଛି ସାର୍। ଆଉ ମୋତେ ଲାଗୁଛି ଏ ବର୍ଷ ଆହୁରି ବହୁତ ଅଧିକ ଶୀତ ହେଉଛି। ତେଣୁ ଲୋକ ଯାଉଛନ୍ତି ଆସୁଛନ୍ତି, ମାନେ ସକାଳ ଅପେକ୍ଷା ସନ୍ଧ୍ୟାରେ ପ୍ରିଫର୍ ଟିକେ କରୁଛନ୍ତି, ଟିକେ ଜଲ୍ଦି ପଳାଉଛନ୍ତି ଆଉ ଜଲ୍ଦି ସନ୍ଧ୍ୟା ହେଲେ ଆରମ୍ଭ ହେଉଛି ସାର୍। ଆଉ ସକାଳେ ମାନେ 8ଟା 9ଟା ଯାଏ ରହୁଛି ଆଉ କୁହୁଡ଼ି ସହିତ ରହୁଛି।